ଖାଲ ଖମାରେ ଭର୍ତ୍ତି ପୂର୍ବ ବିଭାଗ 2 326 ନମ୍ବର ରାଜ୍ୟ ରାଜପଥର ଘଟିଲାଣି ଅନେକ ଦୁର୍ଘଟଣା। ମରଣାଯନ୍ତା ପାଲଟିଛି ଆସ୍କା ଦିଗପହଣ୍ଡି NH 326 number ରାଜ୍ୟ ରାଜପଥର। ନିର୍ମାଣ କାର୍ଯ୍ୟ ବିଳମ୍ବ ପାଇଁ ଘଟୁଛି ଦୁର୍ଘଟଣା। ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରଙ୍କ ଅବହେଳା କାରଣରୁ ଏବେ ମଧ୍ୟ ଅନେକ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ପୂର୍ତ୍ତ ବିଭାଗ 2 ଅଧୀନସ୍ଥ ଅନେକ ରାସ୍ତା ମରାମତିରେ ବିଳମ୍ବ ହେଉବା ନିମ୍ନମାନର କାର୍ଯ୍ୟ କାରଣରୁ କମ୍ ସମୟ ମଧ୍ୟରେ ରାସ୍ତା ଖରାପ ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। NH 326 ରାସ୍ତା ଦେଇ ପ୍ରତ୍ୟେକ ଦିନ ଶତାଧିକ ଭାରୀଯାନ ମଧ୍ୟ ଯାତାୟାତ କରିଥାଏ। କିନ୍ତୁ ରାସ୍ତା ମଝିରେ ବିରାଟ ଖାଲଖମା କାରଣରୁ ଅନେକ ସମୟରେ ବହୁ ଦୁର୍ଘଟଣା ଘଟୁଛି। ଦିଗପହଣ୍ଡି ଠାରୁ ପାଟପୁର ରାସ୍ତା ମଧ୍ୟରେ ଚୁଡ଼ଙ୍ଗପୁର ନିକଟରେ ଗୋଟିଏ ମାସରେ ଗଲାଣି 3 ଜୀବନ। ସ୍ଥାନୀୟ ଲୋକଙ୍କୁ ବାରମ୍ବାର ଦାବି ପରେ ମଧ୍ୟ ପୂର୍ତ୍ତ ବିଭାଗ 2 ପକ୍ଷରୁ ରାସ୍ତା ମରାମତି ହୋଇପାରୁନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ 2 ଅଧୀକ୍ଷଣ ଯନ୍ତ୍ରୀ ଫଗୁଲାଲ ମୁରୁମଙ୍କ ସହ ଯୋଗାଯୋଗ ବେଳେ କହିଛନ୍ତି ଯେ ଉକ୍ତ ରାସ୍ତା ମରାମତି କାର୍ଯ୍ୟ କିଛି ମାସ ହେବ ଏକ ଏଜେନ୍ସିକୁ ଦିଆଯାଇଛି, କିନ୍ତୁ ସେ ଅବହେଳା କରି କରୁନାହିଁ। ଉକ୍ତ ଏଜେନ୍ସିକୁ ବିଭାଗୀୟ ପକ୍ଷରୁ ଚିଠି ଗଲାଣି, ତୁରନ୍ତ ରାସ୍ତା ମରାମତି କରାଯିବ, ଯାହାଦ୍ୱାରା ଆଉ ସମସ୍ୟା ଉପୁଜିବ ନାହିଁ ବୋଲି ସେ କହିଛନ୍ତି।
ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ନାଁ ହେଉଛି ଏମ୍ ବିଭୂତିଭୂଷଣ ଦୋରା। ବର୍ତ୍ତମାନ ଚୁଡ଼ୁମପୁର ପଞ୍ଚାୟତର ହେଡ଼କ୍ୱାର୍ଟର ହେଉଛି ଚୁଡ଼ୁମପୁର। ଏ ଚୁଡ଼ୁମପୁର ଗାଁରେ ବର୍ତ୍ତମାନ ପ୍ରତି ବର୍ଷକୁ ଥରେ ଏଇ ରୋଡ଼ଟା କାମ ହେଉଛି। ଚୁଡ଼ୁମପୁର ସ୍କୁଲଠୁ ଚୁଡ଼ୁମପୁର ମଠ ପର୍ଯ୍ୟନ୍ତ ପୁରା ମାନେ ରେଡ଼୍ ଜୋନ୍, ପୁରା ସିରିୟସ୍ ପରିସ୍ଥିତିରେ ରହୁଛି। ପ୍ରତି ଦିନ ଏଇଟା ଆକ୍ସିଡେଣ୍ଟ ହେଉଛି। ଏବେ ରିସେଣ୍ଟଲି 10-15 ଦିନ ସେ ମଠ ପାଖରେ 5-7 ଜଣ ଡେଥ୍ ହେଲେଣି। ତାପରେ ଆମର ଏ ବନ୍ଧ ପାଖରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଆପଣମାନଙ୍କ ସହାୟତାରେ, ଆପଣଙ୍କ ସହଯୋଗରେ ସରକାରଙ୍କ ପାଖରେ ଅଭିଯୋଗ କରାଯାଉ କିପରି ଜଲ୍ଦି ଏଇ ଶୀଘ୍ର ଏହାର କାମ ସମାଧାନ ହେବ ଓ ଲୋକ ଶାନ୍ତିରେ ଏଇଠି ଚଳିବେ। ଆଉ ବହୁତ ଲୋକଙ୍କର ଅସୁବିଧା ଚଳୁଛି ଏଇଠି।
ଶତ୍ରୁଘ୍ନ ପାତ୍ର, ଚୋଡ଼ଙ୍ଗପୁର ଆଜ୍ଞା। ଏ ସମସ୍ୟା ଦେଖୁନାହାନ୍ତି, ଏଇଠି ଫୁଟେ ଲେଖେ ଖାଲ ହେଇଛି। ଏଇଠି ବହୁତ ଏକ୍ସଟେଣ୍ଡ ହେଉଛି। କାହିଁକି ଏକ୍ସଟେଣ୍ଡ ହେଉଛି ନା, ଏ ଖାଲ ଲାଗିବ ବୋଲିକି ଏକ୍ସଟେଣ୍ଡ ହେଉଛି। ଏ ଖାଲ ଲାଗିବ ବୋଲିକି ଏଇଠି ଗୋଟେ ସ୍ତ୍ରୀ ଲୋକଟେ ମରିଗଲା। ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଜାଗାଟା ତୁରନ୍ତ ଆମକୁ ସଫା କରିଦେବା ବୋଲିକିରି ଆମର ଅନୁରୋଧ।
ରାସ୍ତା ତ ପ୍ରଚୁର ଖରାପ ଅଛି, ଏକ୍ସେପ୍ଟ ଚୁଡ଼ୁମପୁର ବହୁତ ଖରାପ ଅଛି। ସବୁ ପ୍ରକାର ଟିକସ ଆଦାୟ କରୁଛନ୍ତି ସରକାର, ତଥାପି NH ନେଲା ପରେ ମଧ୍ୟ କିଛି ସଫଳ ହେଇପାରୁନି ରାସ୍ତା। ଏବେ ତ ବାରମ୍ବାର ଆକ୍ସିଡେଣ୍ଟ ବି ହେଉଛି ଏ ରାସ୍ତା ଖରାପ ଥିବା ଯୋଗୁଁ। ଟିକେ ଧ୍ୟାନ ଦିଅନ୍ତୁ ସରକାର, ଯଦି ରାସ୍ତା ସୁରକ୍ଷା ହେବ, ଲୋକଙ୍କ ସୁରକ୍ଷା ହେବ। ଏତିକି।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।